ଆଶ୍ୱତ ଫ୍ୟାମିଲି ରେଷ୍ଟୁରାଣ୍ଟ ଦେଖୁନାହାନ୍ତି। ଓହୋ, ହେଇଯାଉ। ଇସ୍, ଚାଲ, ରେଡ଼ି, 1, 2, 3, ଷ୍ଟାର୍ଟ। ଓହୋ, ପାଟିରେ ପଇଲା। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ଆଜି ଆକ୍ଚୁଆଲି ମୁଁ ଅଛି କେସିଙ୍ଗାରେ। କେସିଙ୍ଗାରେ ଟିକେ କାମ ଥିଲା, ଆସିଛି। ତ ଆକ୍ଚୁଆଲି ହେୟାର କଟିଂ ବି କଲି। କାଲି ଆକ୍ଚୁଆଲି ରଥଯାତ୍ରା ଅଛି, ତ ରଥଯାତ୍ରା ପାଇଁ ଟିକେ ସ୍ପେଶାଲ୍ ଆଉ ଡ୍ରେସ୍ ଫ୍ରେସ୍ ଟିକେ ସପିଂ ହେଇଛି। ତ ଆକ୍ଚୁଆଲି ମୁଁ ସପିଂଟା କରିଦେଇଛି ଆଉ ମୁଁ ଭିଡ଼ିଓଟା କିଛି କ୍ରିଏଟ୍ କରିପାରିଲିନି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ଟିକେ ଆକ୍ଚୁଆଲି ମାନେ ଗୋଟେ ଯୋଲକୋ ଛକର ଆମର ବିରିୟାନୀ ବଢ଼ିଆ ଟେଷ୍ଟ ହୁଏ, ତ ଟିକେ ଖାଇକି ଯିବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମେ ଯାଉଛୁ ଆଉ ଏଇଟା ମାନେ ବିରିୟାନୀଟା ଆମକୁ ଏତେ ଇଚ୍ଛା ହେଲା, ତ ଆମେ ଏଇଟା ଯାଉଛୁ କୋଉଠି? ଏଇଟା ଯୋଲକୋ ଛକ ଖାଇବା ପାଇଁ ଯାଉଛୁ। ସେଠି ଆମର ଫେମସ୍ କେସିଙ୍ଗାରେ ବି ଏତେ ମାନେ ଯୋଲକୋ ଛକରେ ଯେତିକି ଭଲ ଲାଗେ ବିରିୟାନୀଟା, କେସିଙ୍ଗାରେ ବି ସେତିକି ମାନେ ଟେଷ୍ଟ ନାହିଁ। ତ ଆମେ ଏଇଟା କେସିଙ୍ଗା ଆକ୍ଚୁଆଲି କାମ ଥିଲା, କାମ ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଟିକେ ମାନେ ସେଲୁନରେ ଟିକେ ମାନେ ହେୟାର କଟ୍ଟା କଲି, ଟିକେ ସେଭିଂ ହେଲି। ଆଉ ଏଇଟା ଯାଉଛୁ ମାନେ ଟିକେ ବିରିୟାନୀ ଖାଇବା ଆଜି। ଆଉ ଗୋଟେ ଭାଇ କଲ୍ କରୁଛି ସେ ବାରମ୍ବାର, ତାଙ୍କୁ ଗୋଟେ ପାର୍ସଲ ନେଇଯିବା। ତ ଚାଲନ୍ତୁ, ଆପଣମାନେ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓଟା, ସ୍କିପ୍ ନ କରି ଆଗକୁ କଣ୍ଟିନ୍ୟୁ ଭିଡ଼ିଓଟା ଦେଖି ଚାଲନ୍ତୁ, ଦେଖିବା। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମେ ଯାଉଛୁ କେସିଙ୍ଗା, ଏଇଟା କ୍ରସ୍ ହେଲୁ। ଏଇଟା ଯୋଲକୋ ନା ଯୋଲକୋ ଯେଉଁ ମାନେ ବିରିୟାନୀ ଖାଇବା ପାଇଁ ଯାଉଛୁ। ଏଇଟା ଦେଖନ୍ତୁ, ମାନେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ମାନେ ଆମେ ବିରିୟାନୀର ଏତେ ପ୍ରିୟ, ବିନା ଭୋକରେ ଶୋଷରେ ବିରିୟାନୀ ମାନେ ଯୋଲକୋ ଛକର ଖାଇବା ପାଇଁ ଏତେ ଇଚ୍ଛା, ଲାଷ୍ଟରେ ଆମେ ବିରିୟାନୀ ଖାଇବା ପାଇଁ ଆଉ 5 କିଲୋମିଟର ଅଧିକା ବାଟ ଯାଉଛୁ। ଆଉ କ'ଣ କହିବି ଭାଇ। ଆଶ୍ୱତ ଫ୍ୟାମିଲି ରେଷ୍ଟୁରାଣ୍ଟ, ଚାଲନ୍ତୁ ଯିବା ଭିତରକୁ ବିରିୟାନୀର ଟେଷ୍ଟ ପାଇଁ। ଏଇଟା ହେଉଛି ରେଷ୍ଟୁରାଣ୍ଟ। ତ ଏଇଟା ବସିଛୁ, ତ ଖାଇବା ଆସିନି, ଖାଇବୁ। ଏଇଟା ବସିଛୁ ଆମେ। ତ ଫାଇନାଲି ବିରିୟାନୀଟା ତ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଦେଖିବା, ଖାଇକି ଦେଖିବା କେମିତି ଟେଷ୍ଟ। ଦେଖନ୍ତୁ, ଟପ୍। ଦେଖିବା, ବିରିୟାନୀଟା ଆରମ୍ଭ ହେଇନି, ବିରିୟାନୀଟା ଖାଇକି ଦେଖିବା କେମିତି ଲାଗୁଛି। ଯିଏ ଭେଜ୍ ଖାଇছে ପସ୍ତେଇବ, ଆଉ କିଛି ନାହିଁ। ଯିଏ ଭେଜ୍ ଖାଏ ସେ ପସ୍ତେଇବ। ଓହୋ, ଭାଇ, ଯୋଉ ଖରା!
ଭଲ ଲାଗୁଛି।
ବଢ଼ିଆ ଶାନ୍ତି। ନନଭେଜ୍ ତ ଏଇଟା ଭାଇ ମୁଁ ଖାଉଛି, ଭେଜ୍ ଖାଇବା ଲୋକ ଆଉ କ'ଣ ପରିସ୍ଥିତି। ୱେଟିଂରେ ଆଉ ମନ ଥନ ଥନ, ଅପେକ୍ଷା କରିହେଉନି।
ମାନେ ଖାଲି ଏଠି ତରତରିଆ ହେଉଛି, ଭାଇ ଆଉ କିଛି ସମୟ, ଭାଇ ଆଉ କିଛି ସମୟ। ଓହୋ, ଫାଇନାଲି ଆସିଗଲା ଭେଜ୍।
It's veg biryani.
ମାନେ ମୁଁ ଏତିକି ଖାଇସାରିଲା ପରେ, ମୁଁ 50% ଖାଇସାରିଲା ପରେ ଯେତେବେଳେ ମାନେ ଷ୍ଟାର୍ଟ ହେଉଛି, ଓହୋ, ଇସ୍, ଦେଖୁନାହାନ୍ତି, ଓହୋ, ହେଇଯାଉ, ଇସ୍, ଚାଲ, ରେଡ଼ି, 1, 2, 3, ଷ୍ଟାର୍ଟ। ଓହୋ, ପାଟିରେ ପଇଲା ଆଉ ନା ନଙ୍ଗା ଲାଗୁଛି ତ। ତ ସେଇଟା ହେଉଛି ଭେଜ୍, ଏଇଟା ହେଉଛି ନନ୍ ଭେଜ୍। ତ ଖାଇବା ତ ଆପଣ ଦେଖିଲେ, ଖାଇବା ସଇଲା। ବଢ଼ିଆ ଟେଷ୍ଟି ଅଛି। ଆପଣମାନେ ଯେବେ ବି ଆସିବେ, କେସିଙ୍ଗାରେ ଖାଇବେନି, ଡାଇରେକ୍ଟ ଏଇଠିକୁ ବି ପଳେଇ ଆଇବେ। କେସିଙ୍ଗାଠୁ ମାତ୍ର ଯୋଲକୋ ଛକ, ଏଇଟା ଯୋଲକୋ ଛକ, ମାତ୍ର ସେ 3-4 କିଲୋମିଟର, 5 କିଲୋମିଟର। ଆସିବେ, ବଢ଼ିଆ ଭାଇ, ବହୁତ ଟେଷ୍ଟି। ଆଉ ଆଗରୁ ବହୁତ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି ରେଷ୍ଟୁରାଣ୍ଟ। ଏବେ ଏସି, ନନ୍ ଏସି ଦୁଇ ପ୍ରକାର ଖାଇପାରିବେ। ବିରିୟାନୀ କ୍ୱାଣ୍ଟିଟି ବଢ଼ିଆ ଅଛି, କ୍ୱାଲିଟି ବି ଭଲ ଅଛି। ମାତ୍ର 120 ଟଙ୍କା, ଠିକ୍ ଅଛି ଭାଇ। ତ ଆପଣ ଯଦି ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କେସିଙ୍ଗା ବି ଯଦି ଆସୁଛନ୍ତି, ତାହେଲେ ଡାଇରେକ୍ଟ ଯୋଲକୋ ଛକକୁ ପଳେଇ ଆସନ୍ତୁ। ବଢ଼ିଆ ଟେଷ୍ଟି ଖାଇକି ଯାଆନ୍ତୁ, ଭଲ କ୍ୱାଣ୍ଟିଟି, ଭଲ କ୍ୱାଲିଟି ସହିତ। ମୁଁ ବି କେବେ ଖାଇନଥିଲି, ଥରେ ଖାଲି ପାର୍ସଲ୍ ନେଇକି ଦେଇଥିଲେ ଏଇ କାକା ହିଁ, ଥରେ ୱାନ୍ସ ଖାଇଥିଲି। ଆଉ ଏଇଟା ମୋ ସେକେଣ୍ଡ ଟାଇମ୍, ଆଉ ଏ ରେଷ୍ଟୁରାଣ୍ଟରେ ବସିକି ଏଇଟା ମୋ ଫାର୍ଷ୍ଟ ଟାଇମ୍। ବଢ଼ିଆ ଲାଗିଲା। ଆଉ ବିରିୟାନୀ ଖାଇସାରିଲା ପରେ ତ ଆପଣମାନେ ଜାଣିଛନ୍ତି, ଯାହାହେଲେ ବି ଟିକେ ପିଆ ହେବ, ତ ଟିକେ ପିଇବା। ବଢ଼ିଆ କୁଲ୍। ଖାଲି ଏବେ ଘରକୁ ଯିବାଟା ଭାରି ଚିନ୍ତା, ଯେଉଁ ରେଟ୍ରେ ଖରା ଭାଇ, କ'ଣ କହିବି, 42 ଡିଗ୍ରୀ ସେଲସିୟସ୍। ଓ ଭାଇ, ବିରିୟାନୀକୁ ଥମ୍ସଅପ୍ କିମ୍ବା ଜିରା ସୋଡ଼ା ହେଇଛି ନା। ଓ ଚାଲନ୍ତୁ। ଦେଖନ୍ତୁ, ଆଶ୍ୱତ ଫ୍ୟାମିଲି ରେଷ୍ଟୁରାଣ୍ଟ ବଢ଼ିଆ ଅଛି। ଏବେ ନୂଆ ତିଆରି ହେଉଛି, ଏସି ନନ୍ ଏସି ଦୁଇଟା। ଆଉ ଏଇଟା ପାର୍ସଲଟା ନିଆ ହେଉଛି, ପୁଣି ଦୁଇଟା ଦୁଇଟା ବିରିୟାନୀ ପୁଣି ଘରକୁ ପାର୍ସଲ ନିଆ ହେଉଛି। ଏପଟେ ଭବାନୀପାଟଣା ଯିବା ପାଇଁ ରାସ୍ତା। ଏଇଟା ହେଉଛି ଯୋଲକୋ ଛକ, ଏପଟେ ଭବାନୀପାଟଣା, ଏପଟେ କେସିଙ୍ଗା। ତ ଆପଣ ଯେବେ ବି ଯଦି ବିରିୟାନୀ ଖାଇବା ପାଇଁ ଇଚ୍ଛା କରିବେ, ତାହେଲେ ଏଇଠିକି ହିଁ ଆସିବେ। ଏଇଠି ହିଁ ଯୋଲକୋ ଛକଟା ଏଇଟା। ଏଇଠି ହିଁ ଆଶ୍ୱତ ଫ୍ୟାମିଲି ରେଷ୍ଟୁରାଣ୍ଟ ଲେଖା ହେଇଛି। ଭିତରକୁ ଏଣ୍ଟ୍ରି କରିବେ, ଏସି ଅଛି, ନନ୍ ଏସି ଅଛି, ଆରାମସେ ଖାଇକି ଯିବେ। ମାନେ ଆପଣମାନେ ଦେଖିଲେ ତ, ଖାଇକି ଆସୁ ଆସୁ 3ଟା। ମାନେ ସକାଳୁ ଗାଧୁଆ ବି ହେଇନଥିଲା, କାହିଁକିନା ଆଜି ଟିକେ ସେଲୁନ୍ରେ ଟିକେ ମାନେ ସେଭିଂ କଲି। ମାନେ ଯାଇଥିଲି କେସିଙ୍ଗା, ଗଲି 10ଟାରେ, 10ଟାରେ ଗଲି। ମାନେ ସବୁ କାମ ଫାମ ଏବେ ଏମିତି ସବୁ ଥିଲା। ତାପରେ ସେ ଘର କାମ ଟିକେ ଥିଲା, ସବୁ ଏମିତି ସାରି ସାରିକି ଖାଇ ପିଇକି ଆସୁ ଆସୁ ଘରକୁ 3ଟା। 3ଟାରେ ଗାଧୁଆ ଫାଧୁଆ ହେଇକି ମୁଣ୍ଡ ଫୁଣ୍ଡ ସଫା ହେଇକି ବହୁତ ଟାୟାର୍ଡ଼, ଶୁଆ ହେଲା। ଆଉ ଏବେ ଶୋଇକି ଏଇଟା ଜଷ୍ଟ ଉଠିଲି ଆଉ ଜଷ୍ଟ ଫ୍ରେଶ୍ ହେଇକି ଏଇଟା ଛାତ ଉପରକୁ ଟିକେ ଆସିଲି। ତ ଆଉ କାଲିକି ରଥଯାତ୍ରା, ତ ଦେଖିବା। ଏ ବର୍ଷ ମୁଁ ଗାଁରେ ଅଛି। ଗାଁରେ ଏ ବର୍ଷ ମୁଁ 5-6 ବର୍ଷ ପରେ ଏଥର ମୁଁ ଗାଁରେ ଟିକେ ରଥଯାତ୍ରା ଦେଖିବି। ପ୍ରିଭିୟସ୍ ଇୟର୍ ଯାଇଥିଲି ପୁରୀ, ତ ଏ ବର୍ଷ ଫିର୍ ବି ଟ୍ରାଏ କରୁଛି ବାହୁଡ଼ାକୁ ପୁରୀ ଯିବା ପାଇଁ, ନହେଲେ ସୁନାବେଶରେ ଯିବା ପାଇଁ। ତ ଏମିତିଆ ସବୁ କଥା। ଆଉ ପୁରୀ ଯଦି ଯିବା, ସାଙ୍ଗରେ ମିଶିକି ଯିବା ସମସ୍ତେ। ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ କିଏ କିଏ ଯିବେ, ସାଙ୍ଗରେ ମିଶିକି ଯିବା। ଆଉ ଏମିତିଆ ସବୁ କଥା। ଆଉ ଆପଣମାନେ ରଥଯାତ୍ରା ବି କେମିତି କଟେଇବେ, ଆଗକୁ କ'ଣ ପ୍ଲାନିଂ ଅଛି ରଥଯାତ୍ରା, କିଏ କିଏ ପୁରୀ ଯାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟା ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିମଧ୍ୟରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।